ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ବହୁ ରେଖା ହାତରେ ଥିଲେ ତାର କି ପ୍ରକାର ଫଳ ମିଳେ। ଅର୍ଥାତ୍ ଯଦି କେତେକ ବ୍ୟକ୍ତିଙ୍କର ହାତରେ ବହୁତ ରେଖା ଦେଖାଯାଏ, କିନ୍ତୁ କୌଣସି ରେଖା ଠିକ୍ ଜାଣି ହୁଏନି କେତେ ରେଖା, ଭାଗ୍ୟ ରେଖା, ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ଆଉ ଅନେକ ପ୍ରକାର ଏଇଭଳିଆ ରେଖା ଦେଖାଯାଏ। ତାହେଲେ ଏତେ ଗୁଡ଼ିଏ ରେଖା ଦେଖାଗଲେ ସେ ବ୍ୟକ୍ତିର ଲକ୍ଷଣ କ'ଣ, ସେ ବ୍ୟକ୍ତିର ଗୁଣ କ'ଣ, ତାର ଭବିଷ୍ୟତ, ଅତୀତ, ବର୍ତ୍ତମାନ ତାର କ'ଣ ଫଳ ମିଳେ? ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯେଉଁମାନେ ନୂଆ ଚ୍ୟାନେଲଟିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟି କରନ୍ତୁ। ଦେଖନ୍ତୁ, ଯଦି ଏଇଭଳି ଭାବରେ କଟା ଦାଗ ଗୁଡ଼ାଏ ରହିଛି, ଜାଲ ଭଳିଆ ହାତ ଯାକ ରେଖା, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଯଦି ହାତରେ ଏମିତି ଅନେକ ଗୁଡ଼ିଏ ରେଖା ଦେଖାଯାଉଛି, ତାହେଲେ ଜାଣନ୍ତୁ ଅତି ଲେମ୍ବୁ ଚିପୁଡ଼ିଲେ ଯେମିତି ପିତା, ସେଇଭଳି ଯଦି ଅନେକ ପ୍ରକାର ରେଖା ଦେଖାଯାଉଛି, ହାତରେ ଜାଲ ଭଳିଆ ରେଖା ଦେଖାଯାଉଛି, ତାହେଲେ ନାହିଁ ବିଦ୍ୟା, ବୁଦ୍ଧି, ଧନ, ସମ୍ମାନ, ସ୍ୱାସ୍ଥ୍ୟ, କୌଣସି କ୍ଷେତ୍ରରେ ଶୁଭ ଫଳ ମିଳେନି। ଅର୍ଥାତ୍ ପିଲାବେଳେ ପାଠପଢ଼ା ସମୟରେ ପାଠପଢ଼ା ଅଧାରେ ରୁହେ କିମ୍ବା ପାଠପଢ଼ାରେ ବିଘ୍ନ ଘଟେ। ଦ୍ୱିତୀୟ କଥା, ଭାଗ୍ୟ ଉନ୍ନତିରେ ବାଧା ଆସେ। ଭାଗ୍ୟ ଉନ୍ନତିରେ ବାଧା ଆସେ, ସେ ବ୍ୟକ୍ତି କର୍ମ ନିଯୁକ୍ତି ଠିକ୍ସେ କରିପାରେନି, ଯେହେତୁ ତାର ମନ୍ଦ ବୁଦ୍ଧି, ମନ୍ଦ ଉଦ୍ଦେଶ୍ୟ, ଆଳସ୍ୟତା ଥାଏ ମଧ୍ୟ। ଅନେକ ପ୍ରକାର ହାତରେ ରେଖା ପରିଲକ୍ଷିତ ହେଉଥିଲେ ଫିକଲ୍ ମାଇଣ୍ଡ ହୁଏ ବ୍ୟକ୍ତିର, ମନ ଅସ୍ଥିର, ମନ୍ଦ ବୁଦ୍ଧି ଏବଂ ଠକାମି ପ୍ରକୃତିର ଏବଂ ଦୁର୍ବୁଦ୍ଧି ସମ୍ପନ୍ନ ସେ ବ୍ୟକ୍ତି ହୋଇଥାଏ। ଯଦି ହାତରେ ଅନେକ ଗୁଡ଼ିଏ ରେଖା ଦେଖାଯାଏ ଜାଲ ଭଳି, ମନ୍ଦ ବୁଦ୍ଧି ଅର୍ଥାତ୍ ସେମାନଙ୍କର କଥାରେ ବିଶ୍ୱାସ ନଥାଏ। ହାତରେ ଅନେକ ଗୁଡ଼ିଏ ରେଖା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର କଥାବାର୍ତ୍ତାରେ କିଛି ବିଶ୍ୱାସ ନଥାଏ। ଅବିଶ୍ୱାସୀ ଲୋକ ଏମାନଙ୍କୁ କୁହାଯାଏ। ଯଦି ହାତରେ ଅନେକ ଗୁଡ଼ିଏ ରେଖା ଦେଖାଯାଉଛି, ଏମାନେ ଅନେକ ପ୍ରକାର କଥା କହନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ପରିଣତ କରନ୍ତିନି। ଅନେକ ପ୍ରକାର ପ୍ରତିଶ୍ରୁତି ଲୋକମାନଙ୍କୁ ଦିଅନ୍ତି, କୌଣସି କାର୍ଯ୍ୟରେ ପରିଣତ କରନ୍ତିନି। ଏମାନଙ୍କର ମିଥ୍ୟାଚାର ସ୍ୱଭାବ ଥାଏ। ଏମାନଙ୍କର ବୁଦ୍ଧି ବହୁତ ବିଚକ୍ଷଣ, ଭାରି ଚାଲାକ ହୁଅନ୍ତି ଏବଂ ଏମାନେ ଅବିଶ୍ୱାସ ଯୋଗ୍ୟ କାର୍ଯ୍ୟ କରିପାରନ୍ତି। ଏମାନଙ୍କର ଆଚାର ବ୍ୟବହାର, ଚାଲିଚଳନ ଏଗୁଡ଼ିକ ଠିକ୍ ଠିକ୍ ଲାଗେନି। ଯଦି ହାତରେ ଏଇଭଳି ଅନେକ ଗୁଡ଼ିଏ ରେଖା ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି, କେତେକ ବ୍ୟକ୍ତି ଗୁଡ଼ିକ ବହୁତ ଗୁଡ଼ିଏ ରେଖା ଥିବାରୁ ସେମାନେ ଜୀବନରେ ସବୁବେଳେ ବିଫଳ ରୁହେ। ତାଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବିଫଳ ହୁଅନ୍ତି। ଧନ ରୋଜଗାର କରିବାରେ ବିଫଳ ହୁଅନ୍ତି। ତାଙ୍କର ଉଦ୍ଦେଶ୍ୟ ଗୁଡ଼ିକ ସାର୍ଥକ ହୁଏନି। ଯଦି ଏଇଭଳି ଭାବରେ ଗୁଡ଼ିଏ କଟା ଦାଗ, ରେଖା ଦାଗ ଅଛି, କୌଣସି ବି ରେଖା ସ୍ପଷ୍ଟ ଦେଖାଯାଉନି, ଅତି ଲେମ୍ବୁ ଚିପୁଡ଼ିଲେ ପିତା ଯେମିତି, ସେଇଭଳିଆ ଅନେକ ଗୁଡ଼ିଏ ରେଖା ଥିଲେ ସେ ବ୍ୟକ୍ତିର କୌଣସି କ୍ଷେତ୍ରରେ ନାହିଁ ବିବାହ ହୁଏ, ନାହିଁ କୌଣସି ପ୍ରକାର ରହେ। ଏମାନେ ସାଧାରଣତଃ ଅବିଶ୍ୱାସ ଯୋଗ୍ୟ କାର୍ଯ୍ୟ କରିପାରନ୍ତି। ଏମାନେ ସ୍ୱାର୍ଥପର ହୋଇପାରନ୍ତି ଏବଂ ସ୍ୱାର୍ଥପର ଏବଂ ପରଛିଦ୍ର ଅନ୍ୱେଷଣକାରୀ। ଏବଂ ପ୍ରତ୍ୟେକ ଗ୍ରହମାନଙ୍କର କ୍ଷେତ୍ରରେ ଯଦି ଏଇଭଳି ଜାଲ ରେଖା ଗୁଡ଼ିଏ ରହିଛି, ତାହେଲେ ପ୍ରତ୍ୟେକ ଗ୍ରହଙ୍କ ସମ୍ବନ୍ଧୀୟ ଅଶୁଭ ଫଳ ମିଳେ। ନାହିଁ ବିବାହ, ନାହିଁ ସନ୍ତାନ, ପ୍ରତ୍ୟେକ କର୍ମ ଉପରେ ଏମାନଙ୍କର ବାରମ୍ବାର ବାଧା ଆସେ। ଇଏ ଜୀବନରେ ସଫଳତା ପାଆନ୍ତିନି। ଯଦି ଏଇଭଳି ଭାବରେ କଟାକଟି ଜାଲ ସଦୃଶ ରେଖା ଅନେକ ଗୁଡ଼ିଏ ଅଛି, ତେଣୁକରି ଏ ହାତରେ ରେଖା ଦେଖି କୌଣସି ପ୍ରକାର ଫଳାଫଳ କହିବା ଅତ୍ୟନ୍ତ କଠୋର, ଅର୍ଥାତ୍ କଷ୍ଟ ହୁଏ। ଯଦି ଏଭଳି ଭାବରେ ହାତରେ ରେଖା ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଫଳ କହିବା ଅତ୍ୟନ୍ତ କଠିନ କାର୍ଯ୍ୟ। କାରଣ ପ୍ରତ୍ୟେକ ରେଖାକୁ ଅନେକ ଗୁଡ଼ିଏ ରେଖା, ଆଡ଼ି ରେଖା କାଟିଥାଏ, ଅନେକ ସୂକ୍ଷ୍ମ ରେଖା କାଟିଥାଏ। ଅନେକ ପ୍ରକାର ରେଖା ହାତରେ ପରିଲକ୍ଷିତ ହେଉଥିଲେ ଏମାନେ ବିଚଳିତ ବୁଦ୍ଧି, ମନ୍ଦ ବୁଦ୍ଧି ଏବଂ ଦୁଷ୍ଟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଏମାନେ ସାଧାରଣତଃ ରାଜନୀତି କରିବା ବା କୌଣସି ପ୍ରକାର ଏମାନେ ଠକାମି ବୃତ୍ତି କରିକି ଜୀବନଯାପନ କରିବା ମଧ୍ୟ ଦେଖାଯାଏ। ଯଦି ଏଇଭଳି ଭାବରେ କଟା ରେଖା, ଜାଲ ରେଖା ହାତରେ ପରିଲକ୍ଷିତ ହେଉଛି, ଏହା ଆଦୌ ଶୁଭ ସଂକେତ ନୁହେଁ। ଯଦି ହାତରେ ବହୁତ ଗୁଡ଼ିଏ, ଅନେକ ଗୁଡ଼ିଏ କଟା ରେଖା ଦେଖାଯାଉଛି, ତାହେଲେ ଆଦୌ ଏହା ସବୁ ପକ୍ଷରେ କ୍ଷତିକାରକ। ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟା, ଧନ, ସ୍ୱାସ୍ଥ୍ୟ, ସମୃଦ୍ଧି, ପାରିବାରିକ ଜୀବନ, ମାନସିକ ଚିନ୍ତା, କାର୍ଯ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଏମାନେ ବାଧା ଉପୁଜେ। ଏମାନେ ଜୀବନରେ ଅନେକ ପ୍ରକାର କାର୍ଯ୍ୟରେ ହାତ ଦେଇ ଅନେକ ପ୍ରକାର କାର୍ଯ୍ୟ କରି ପ୍ରତ୍ୟେକ କାର୍ଯ୍ୟରେ ବିଫଳତା, ପାଠରେ ବିଫଳତା, ଏଇଭଳି ଭାବରେ ତାଙ୍କ ଜୀବନଟି କଟେ। ଯଦି ହାତରେ ଅନେକ ଗୁଡ଼ିଏ ରେଖା ଜାଲ ଭଳି ଛନ୍ଦି ହେଇ ଅନେକ ରେଖା ଦେଖାଯାଉଛି, ତେଣୁକରି ଏହା କେତେକ ହାତରେ ପରିଲକ୍ଷିତ ହୁଏ। 100ଟି ହାତରୁ ଅତି 2ଟି ହାତରେ ପ୍ରାୟ ଏଇଭଳି ଭାବରେ 2% ହାତରେ ଏଇଭଳି ଭାବରେ ରେଖା ଦେଖାଯାଏ। ଏଇଭଳି ହାତ ଗୁଡ଼ିକ ସାଧାରଣତଃ ସବୁ ପ୍ରକାର କାର୍ଯ୍ୟରେ ବିଫଳତା ହୁଏ ତାଙ୍କର। ଯଦି ହାତ ପାପୁଲିର ରଙ୍ଗ ଲାଲ ଅଛି, ତାହେଲେ ଏମାନେ କ୍ରୋଧୀ ଏବଂ ସର୍ଟେମ୍ପର, ରାଗି। ଆଉ ଯଦି କଳା ଧୂଆଁଳିଆ ଯଦି ଅଛି ହାତ, କଳା ରଙ୍ଗର, କଳା ଧୂଆଁଳିଆ ରଙ୍ଗର ହାତ ପାପୁଲି ଅଛି, ତାହେଲେ ବିଭିନ୍ନ ପ୍ରକାର ରୋଗ, ଦେହ ବାଧା, ଅନେକ ପ୍ରକାର ଦୁଃଖ, ଜୀବନ ଯାକ ଶାରୀରିକ ଦୁଃଖ ଏବଂ ଦାରିଦ୍ରତା ଦେଖାଯାଏ ଯଦି କଳା ଧୂଆଁଳିଆ ରେଖା ସମ୍ପୂର୍ଣ୍ଣ ହେଇଛି। ତାହେଲେ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁମାନେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଲଗାତାର ଏଇଭଳିଆ ଭିଡ଼ିଓ ପାଇବାକୁ ହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଦେଖିଲେ ଜାଣିପାରିବେ। ସମ୍ପୂର୍ଣ୍ଣ ହସ୍ତରେଖା ଜ୍ଞାନ ଆପଣମାନଙ୍କର ପାଇଁ ପ୍ରତ୍ୟେକ ହସ୍ତରେଖାର ସମ୍ପୂର୍ଣ୍ଣ ବିବରଣୀ ମୋର ଏଇ ଚ୍ୟାନେଲରେ ଆପଣ ପାଇପାରିବେ।